ଦେଖନ୍ତୁ, ଆମେ ଏବେ ଅଛୁ କଟକ ଜିଲ୍ଲା ମାହାଙ୍ଗାର ଏରକଣା ବଜାରରେ। ଏଇ ଅଳ୍ପ ସମୟ ତଳେ ଗୋ ଚାଷୀମାନେ ରାସ୍ତା ଉପରେ କ୍ଷୀର ଢାଳି ସେମାନଙ୍କର ପ୍ରତିବାଦ ଜଣାଇଥିଲେ। କାରଣ ସେମାନଙ୍କର ଯାହା କହିବା କଥା, ଓମଫେଡ କ୍ଷୀର ଲିଟର ପିଛା ରେଟ୍ ବଢ଼ଉ ନାହିଁ। ଏପଟେ ଚୋକଡ଼ର ରେଟ୍ ବଢ଼ିଛି, ଗୋ ଦାନାର ମଧ୍ୟ ରେଟ୍ ବଢ଼ିଛି, ଔଷଧର ମଧ୍ୟ ରେଟ୍ ବଢ଼ିଛି, ଯାହାଫଳରେ ଚାଷୀମାନଙ୍କର ବ୍ୟାପକ କ୍ଷତି ହେଉଛି। ଅନ୍ୟ କମ୍ପାନୀମାନେ ମଧ୍ୟ କ୍ଷୀରର ଲିଟର ପିଛା ରେଟ୍ ବଢ଼େଇଛନ୍ତି, କିନ୍ତୁ ଓମଫେଡ ବଢ଼ଉ ନାହିଁ। ଓମଫେଡର ଏଭଳି ଚାଷୀ ମାରଣ ନୀତିକୁ ପ୍ରତିବାଦ କରି ସେମାନେ ଆଜି ଏଭଳି ଭାବରେ ଅଭିନବ ଭାବରେ ରାସ୍ତା ଉପରେ କ୍ଷୀର ଢାଳି ପ୍ରତିବାଦ ଜଣାଇଛନ୍ତି। କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା, କଥା ହେବା। କ'ଣ ପାଇଁ ଆପଣମାନେ ନିଷ୍ପତ୍ତି ନେଲେ ରାସ୍ତା ଉପରେ କ୍ଷୀର ଢାଳି? କ'ଣ ଆପଣମାନଙ୍କର ପ୍ରତିବାଦର କାହିଁ କଲେ? କ'ଣ ଦାବି କ'ଣ ରହିଛି ଆପଣମାନଙ୍କର?
ଆମେ ଜଣେ ଚାଷୀ। ଆମେ କ୍ଷୀରର ଯେଉଁ ରେଟ୍ ମୂଲ୍ୟ ପାଉନୁ ଠିକ୍ ସେ, ଦାନା ଚୋକଡ଼ ବହୁତ ମୂଲ୍ୟ ବଢ଼ାଉଛନ୍ତି। ଆମେ ଚାଷୀମାନେ ଯେତେ ଗାଈର ଇଏ ସେବା କରିକିରି କିଛି ତାର ଆମେ ପ୍ରତିପୋଷଣ ହେବାକୁ ଚାହିଁଲା ବେଳକୁ ଆମେ ପାଉନୁ, ତା ଦେହରୁ କିଛି ଲାଭ ହେଇପାରୁନି। ଚୋକଡ଼ ରେଟ୍ ଯେତିକି, କ୍ଷୀର ରେଟ୍ ତାଠୁ ବହୁତ କମ୍ ରହୁଛି। ଦାନା ଗୋଖାଦ୍ୟ ସେ ବି ବହୁତ ରେଟ୍ ରହୁଛି। ଚାଷୀମାନେ ଆଜି ଆମେ ଏଇଥିପାଇଁ ଆନ୍ଦୋଳନ କରିଛୁ ଯେ ରାସ୍ତାରେ ଆଜି କ୍ଷୀର ଢାଳି ଆମେ ଶପଥ କରିଛୁ, ଆଉ କୌଣସି ଚାଷୀମାନେ ଆଉ ଇଏ କ୍ଷୀର ବେପାରରେ ଲସ୍ କରିକିରି ଆଉ ଚାଷ କରିପାରିବେ ନାହିଁ। ତା ପାଇଁ
ଦେଖନ୍ତୁ, ଯେମିତି ଜଣେ ଚାଷୀ କହୁଥିଲେ ଯେ କ୍ଷୀର ବେପାର କରି, ଯାହା ଗୋ ଚାଷ କରି ସେମାନେ ଆଜି କ୍ଷତିଗ୍ରସ୍ତ ହେଇଛନ୍ତି, ଯାହା ତାଙ୍କର ମତାମତ ଥିଲା। ଅନ୍ୟ ଜଣେ ବରିଷ୍ଠ ଚାଷୀ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। କ'ଣ କହିବେ ମଉସା, ଆପଣ ଜଣେ ପୁରୁଣା ଗୋ ଚାଷୀ, ଏବେ ଯୋଉ ଓମଫେଡ ଯୋଉ ଲିଟର ଦଉଛି, ଅନ୍ୟ କମ୍ପାନୀ ମାନେ ମଧ୍ୟ କ୍ଷୀର ନଉଛନ୍ତି, କେତେ ଡିଫରେନ୍ସ ରହୁଛି?
ଡିଫରେନ୍ସ ରହୁଛି ମାନେ 5 ଟଙ୍କା, 5 ଟଙ୍କା ରହୁଛି। ଆଙ୍କର ମଧ୍ୟ ଯେଉଁ ଦାନା ଉପରେ ବି ମଧ୍ୟ ରେଟ୍ ରହୁଛି ଅଧିକ। ଏବେ ଯେଉଁ ଆମେ ଯେଉଁ କଲା ବେଳକୁ ଆମ ଯେଉଁ ଦାନା ଆମ ଉପରେ ରହୁଛି ଯେଉଁ ଚଢ଼ିକି, ଆମେ ଯେଉଁ ଗୋରୁ ରଖିକି ଯେଉଁ କଷ୍ଟ କରିକି ଆମେ କିଛି ତାର ମୂଲ୍ୟ ପାଉନୁ। ଆମେ କେମିତି କ'ଣ ଚଳିବୁ? ଆଜି ବାଧ୍ୟ ହେଇକି କ୍ଷୀର ଢାଳିଲୁ। ଆ ପାଇଁ ମାନେ ଭବିଷ୍ୟତକୁ ଆନ୍ଦୋଳନ ବି ଆଜି ରହିବ, ଯୋଉ ଜାରି ରହିବ।
ଦେଖନ୍ତୁ, ଯାହା ସେ ସୂଚନା ଦଉଥିଲେ, ବାହାର କମ୍ପାନୀ ମାନେ ଯେଉଁମାନେ ଅଛନ୍ତି କ୍ଷୀର ନଉଛନ୍ତି, ଓମଫେଡ ଠାରୁ ସେମାନେ 5 ଟଙ୍କା ଅଧିକରେ ନଉଛନ୍ତି ଏବଂ ଗୋ ଦାନା ମଧ୍ୟ ତାଙ୍କର ଏଇ ତୁଳନାରେ କମ ଅଛି, ଯାହା ସେ ସୂଚନା ଦଉଥିଲେ। ଅନ୍ୟ ଜଣେ ଚାଷୀ ଅଛନ୍ତି, ବରିଷ୍ଠ ଚାଷୀ। କଣ କହିବେ ମଉସା, ଏଇ ଯୋଉ ଆପଣମାନେ ଓମଫେଡକୁ କ୍ଷୀର ଦଉଛନ୍ତି, ଆଜି ଆପଣମାନେ ରାସ୍ତାକୁ ଆସିଲେ କ୍ଷୀର ଢାଳିଲେ?
ନା ଆଜ୍ଞା, ବର୍ତ୍ତମାନ ଯୋଉ ପରିସ୍ଥିତି ହେଉଛି, କ୍ଷୀରର ଯେତିକି ପ୍ରାଇସ୍ ରଖୁଛି ଓମଫେଡ, ସେଇ ଅନୁସାରେ ମାର୍କେଟରେ ବାହାର କମ୍ପାନୀ ମାନେ ଅଧିକା ରଖୁଛନ୍ତି ଏବଂ ଦାନା ତାଙ୍କର ଯେତିକି ରହୁଛି ବାହାର କମ୍ପାନୀ ମଧ୍ୟ କମ୍ ରଖୁଛନ୍ତି। କିନ୍ତୁ ଓମଫେଡ ଯୋଉ କ୍ଷୀରଟାକୁ ନେଉଛି, ସେ ଘିଅ କରି 600-700 ଟଙ୍କା ବିକୁଛି। ଆପଣଙ୍କର ସେ ଯୋଉ କ୍ଷୀରଟା ଏଠି ପଠଉଛି, ଚା ହେଉଛି, ତାର କିଛି ମାନ ନାହିଁ। କିନ୍ତୁ କ୍ଷୀର ଲିଟର ଯଦି 40 ଟଙ୍କା ନ ହବ ମିନିମମ୍ ପ୍ରାଇସ୍, ତାହେଲେ ଚାଷୀମାନେ କିଛି ଉପକୃତ ହେଇପାରିବେନି। ନଷ୍ଟ ହେଇଗଲା। ଓମଫେଡ ତରଫରୁ ତାର କିଛି ବ୍ୟବସ୍ଥା ନାହିଁ କି ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ ତାକୁ ସବସିଡି ଦିଆଯିବ କି ଗୋଟେ ଗାଈ ଦିଆଯାଉ। ଗାଈ ତାର ଜଣେ ଗରିବ ଲୋକ ମରିଗଲା, 50,000।
ଇନ୍ସୁରାନ୍ସ କଥା କହୁଛନ୍ତି ଆପଣ?
ଆଜ୍ଞା, ଇନ୍ସୁରାନ୍ସ ଏଇଟା ଓମଫେଡ କମ୍ପାନୀ ପାଇଁ କରାନ୍ତା ଇନ୍ସୁରାନ୍ସଟାକୁ।
ଆଚ୍ଛା, କଣ ଦାବି କରୁଛନ୍ତି ଆପଣମାନେ?
ସେମାନେ କ୍ଷୀରର ପ୍ରାଇସଟା ମିନିମମ୍ 40 ଟଙ୍କା କରାଯାଉ ଏବଂ ତାଙ୍କୁ କିଛି ସବସିଡି ଆକାରରେ ଖାଦ୍ୟ ମିଳୁ, ସରକାରୀ ହଉ କି ଓମଫେଡ ବ୍ୟବସ୍ଥା କରୁ, ତାଙ୍କ ପାଇଁ କିଛି ସୁବିଧା କରାଯାଉ ଚାଷୀମାନଙ୍କ ପାଇଁ, ତାହେଲେ କ୍ଷୀର ଚାଷ କରି
କଣ ଦାବି ରହିବ ଆପଣମାନଙ୍କର?
ଆମର ଏହା ଦାବି ଯେ ଆମେ ଯେଉଁ କ୍ଷତିଗ୍ରସ୍ତ ହେଉଛୁ ଆମର ଗୋପାଳନ କରିକିରି, ଆମେ ବର୍ତ୍ତମାନ ଚାହୁଁଛୁ କିଛି କ୍ଷୀର ରେଟ୍ ବଢ଼ୁ ଏବଂ ଆମର ଦାନା ଆଉ ଚୋକଡ଼ ଯେଉଁ ଦିଆଯାଉଛି ତାକୁ ସବସିଡ଼ିରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ।
ଦେଖନ୍ତୁ, ଚାଷୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ସେମାନେ କହିବା କଥା, ଯେହେତୁ ଓମଫେଡ କ୍ଷୀର ରେଟ୍ ବଢଉ ନାହିଁ, ଅନ୍ୟପଟେ ଦାନା ରେଟ୍ ଏବଂ ମେଡିସିନ ରେଟ୍ ମଧ୍ୟ ବଢୁଛି, ଇନ୍ସୁରାନ୍ସ କଥା ମଧ୍ୟ କୁହାଗଲା। ଏ ତମାମ କଥା ଯେହେତୁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଅନ୍ୟ ପ୍ରାଇଭେଟ କମ୍ପାନୀ ମାନେ ଯେଉଁମାନେ ଅଛନ୍ତି, କ୍ଷୀର ରେଟ୍ ସେମାନେ ପାଖାପାଖି ଯାହା ସେ ସୂଚନା ଦେଉଥିଲେ 5 ଟଙ୍କା ଅଧିକ ଦେଉଛନ୍ତି, ସେଇଥିପାଇଁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ଚାଷୀମାନଙ୍କର ଯାହା କହିବା କଥା, ସେଇଥିପାଇଁ ସେମାନେ ଆଜି ଏକତ୍ରିତ ହେଇଛନ୍ତି। ଏଭଳି ଭାବରେ ଅଭିନବ ଭାବରେ ସେମାନେ ଏହାର ପ୍ରତିବାଦ ଜଣାଇଛନ୍ତି। କ୍ଷୀରକୁ ରାସ୍ତାରେ ଢାଳି ସେମାନଙ୍କ ପ୍ରତିବାଦ ଜଣାଇଛନ୍ତି ଏବଂ ସେମାନେ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଓମଫେଡ ଏଇ ନୀତିକୁ ପରିବର୍ତ୍ତନ ନ କରିବ, କ୍ଷୀର ରେଟ୍ ନ ବଢ଼େଇବ ଏବଂ ତାର ଦାନା ଏବଂ ମେଡିସିନ ରେଟ୍ ନ କମେଇବ, ସେ ପର୍ଯ୍ୟନ୍ତ ଏମାନଙ୍କର ଏଇଭଳି ଭାବରେ କ୍ଷତିଗ୍ରସ୍ତ ହେବେ। ଏବଂ ଓମଫେଡ ନିଶ୍ଚିତ ଭାବରେ ଆ ଉପରେ ଚିନ୍ତା କରି ଚାଷୀମାନଙ୍କ ପାଇଁ ତାର ନିଷ୍ପତ୍ତି ପରିବର୍ତ୍ତନ କଲେ ନିଶ୍ଚିତ ଭାବରେ ଏମାନେ ଉପକୃତ ହେଇପାରନ୍ତେ। କଟକ ଜିଲ୍ଲା ମାହାଙ୍ଗାର ଏରକଣା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।